ଗାଇଜ୍, ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଆଇଛି ଏଠିକି ଖାଇବା ବନେଇତେ। ତ ସେଥିପାଇଁ ମୁଁ ଏଠି ବସିଛି। ଷ୍ଟାର୍ଟ କରିବା। ତ ପ୍ରଥମେ ସେଟଅପ୍ କରିନେବା। ପ୍ରଥମେ ଗ୍ୟାସ୍ ଲଗେଇଦେବା ଆମର, ବନ୍ଦ କରିଦେବା। ବନ୍ଦ କରିଦେଇ ମାଛ ଫ୍ରାଏ ଆଜି ବନେଇବା। ଆଜି ମୋର କ୍ୟାମେରାମ୍ୟାନ୍ କେହି ନାହାନ୍ତି, ମୁଁ ଏକଲା ନିଜେ କ୍ୟାମେରାମ୍ୟାନ୍, ନିଜେ ସବୁ କିଛି। ଆଜି ସାଙ୍ଗସାଥି କେହି ଆସିନାହାନ୍ତି। ତ ଇଏ ହେଉଛି ମାରି ମାରି ଖସି ଭାଙ୍ଗିଯିବ ମୋର ସବୁ। ଇଏ ହେଉଛି ତେଲ ଆମର, ଆଉ ବର୍ତ୍ତମାନ ସ୍ପେଚୁଲା ଆଉ ବ୍ରସ୍କୁ ସାଇଡ଼୍ରେ ରଖିଦେବା। ଆଉ ଭାବୁଛି ଏଇଟା ଲଗେଇଦେବା ବୋଲି, କାହିଁକିନା ପବନ ବହୁତ ଜୋରସେ ଦେଉଛି, ହୁଏତ ଗ୍ୟାସ୍ ମୋର ବନ୍ଦ ହେଇପାରେ। ତ ଦେଖନ୍ତୁ, ଏଭଳିଆ ଆପଣ ପୋର୍ଟେବଲ୍ ଗ୍ୟାସ୍ କିଣି ନେଇକି ଯେଉଁଠି ପାରେ ସେଇଠି କୁକିଂ କରିପାରିବେ। ବାସ୍, ସେଇଟା ଲଗେଇଦେଲେ କ'ଣ ଗ୍ୟାସ୍ଟା ବନ୍ଦ ହେବ, କିନ୍ତୁ ଭଲ ଦେଖାଯିବନି। ତ ଷ୍ଟାର୍ଟ କରି ସେଥିପାଇଁ ଯାହା ପରେ ପଛରେ ଦେଖିବା କ'ଣ କ'ଣ। ଆମେ ଏଟାକୁ ସାଇଡ଼୍ରେ ରଖିଦେବା, କପଡ଼ାକୁ ରଖିଦେବା, ଗ୍ୟାସ୍ଟାକୁ ଅନ୍ କରିଦେବା। ମୋ ଗ୍ୟାସ୍ ଚାଲୁ ହେଇଯାଇଛି, ମୋ ଗ୍ୟାସ୍ ଚାଲୁ ହେଇଯାଇଛି। ଆଉ ଦେଉଛି ନା ଜଣାପଡ଼ୁନି କିଛି। ଚାଲ। ମାଛଟା ଆଣିବା ଆମର ମାଛ। ସାଙ୍ଗମାନେ, ମାଛ ନେଇଛି। ବର୍ତ୍ତମାନ ଲେମ୍ବୁ ପକେଇ ତାକୁ ମୁଁ ଆଗରେ ମ୍ୟାରିନେସନ୍ କରିନେଇଥିଲି ରୁମ୍ରୁ। ତ ଲେମ୍ବୁ ପକେଇ ଦେଇକି ଟିକେ ମସାଜ କରିଦେବା ଭଲସେ। ଦେଖନ୍ତୁ, ଆମର ମାଛ ବୋନଲେସ୍ ପିସ୍। ତ ଚାଲନ୍ତୁ ଫ୍ରାଏ କରିବା। ଦେଖନ୍ତୁ, ମାଛ ଫ୍ରାଏ କରିଦେବା। କେହି ଖାଇବେନି, ମୁଁ ଏକଲା ସବୁ ଖାଇବି। ହାତ ଧୋଇବା ପାଇଁ ପାଣି ନାହିଁ, କିଛି ନାହିଁ। ଏଠି ସବୁ ଲୋକ ବର୍ତ୍ତମାନ ମୋତେ ଦେଖୁଛନ୍ତି କି ଭାବୁଛନ୍ତି ଛୁଆଟା କ'ଣ କରୁଛି ଏଠି। କିନ୍ତୁ ଏଠି ଆମର ପୁରା ସିନେମାଟିକ୍ ସୁଟିଂ ଚାଲିଛି। ତ କ'ଣ କରିବା, ମଝିରେ ମଝିରେ କାଶ। ଦେଖୁଛନ୍ତି ନା ଭ୍ୟୁ? ଭ୍ୟୁ ଦେଖନ୍ତୁ, ପୁରା ଖତରା ଭ୍ୟୁ। ଇଚ୍ଛା ହେଉଛି ଏଇଠୁ ଡିଆଁ ମାରିଦିନ, ଗାଧେଇକି ଆସି ମାଛ ଖାଇବି। ଆଉ କ୍ୟାମେରାଟା ବନ୍ଦ କରିଦେବା ନା। ତେଲୁଗୁ ଭାଇକି ଡାକିକି ଆଣିତା, କହିଲି ଭାଇ ଟିକେ ଭିଡ଼ିଓ ସୁଟିଂ କରିବ ଆନି। ତ ଆଇଛି ସୁଟିଂ କରିବା ପାଇଁ। ତା କହିଲି ସିନେମାଟିକ୍ ଭ୍ୟୁ ନେଇତେ, ସେ ବର୍ତ୍ତମାନ ନବ ସିନେମାଟିକ୍ ଭ୍ୟୁ। ଭାଇ, ଟିକେ ଦେଖିଲୁ ସବୁଆଡ଼େ ପଛ ଆଡ଼େ। ଭାଇ, ଟିକେ କ୍ୟାମେରା ସାମ୍ନାକୁ ଆଣ, ସାମ୍ନା ପାଇଁ ଦେଖ। ଭାଇ ରେ ଭାଇ, ଟିକେ ଭଲସେ କ୍ୟାମେରା ନେ, ଦେଖା ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଫ୍ରାଏ। କିଏ ଖାଇବ ଯେ ଆସ। ଏକଦମ କ୍ରିସ୍ପି କରାରା। ଭାଇ, ଏ ବନ୍ଦ କର ନା, 10 ମିନିଟ୍ ଭିଡ଼ିଓ ହେଇଯିବ ନା। ମୋତେ ତେଲୁଗୁ ଆଉଛି ନା ତାକୁ ଓଡ଼ିଆ ଆଉଛି, ମୁଁ ଓଡ଼ିଆରେ।
ଆମର ଇଏ ହେଇସାରିଲାଣି, ହେଲା, ପୁରା ପରଫେକ୍ଟ ମାଛ ଫ୍ରାଏ ହେଇଗଲାଣି। ସେ କ୍ୟାମେରାମ୍ୟାନ୍ ପଳେଇଲାଣି, ମୁଁ କିନ୍ତୁ କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ଏକଲା ନିଜେ କରୁଛି। ମାଛ ଆମର ପୁରା ହେଇସାରିଲାଣି, ତାକୁ ଆମେ ଏବେ ପ୍ଲେଟିଂ କରିବା। ତ ଗ୍ୟାସ୍ ଅଫ୍ କରିବା, ଅଫ୍ କରିକି ପ୍ଲେଟିଂ କରିବା। କ୍ୟାମେରାଟା ମୋତେ ନିଜେ ବନ୍ଦ କରିଦେବ, ଆଉ କ'ଣ କରିବି? କେହି ତ ନାହାନ୍ତି ଏଠି, କାହାକୁ ଡାକିବି କ୍ୟାମେରା ବନ୍ଦ କର? ବନ୍ଦ କର। ଦେଖନ୍ତୁ, ଆମର ମାଛ ହେଇଗଲାଣି। କ୍ୟାମେରାମ୍ୟାନ୍ ଟିକେ ଆଉ ୟାର ପାସ୍, ଟିକେ ପାଖକୁ ଆସ। ହଁ, ବାସ୍, ଆମର ହେଇଗଲାଣି। ଦେଖିବା କେମିତି ଲାଗୁଛି। ଆପଣ ମୁଁ କହୁଛି ଖାଇକି ଟେଷ୍ଟ କରିକି। ଏକଦମ ସଫ୍ଟ ସଫ୍ଟ ଜୁସି, ବହୁତ ବଢ଼ିଆ। ଆପଣମାନେ ଟ୍ରାଏ କରନ୍ତୁ ଆଉଟଡୋରରେ, ବହୁତ ବଢ଼ିଆ ଲାଗିବ। ତ ବନ୍ଦ କରନ୍ତୁ ଏବେ ସାର୍। ନା ତେଲୁଗୁ ତାକୁ ଆସୁନି, ମୋତେ ହିନ୍ଦୀ ବି ଆସୁନି, ମୁଁ କ'ଣ କରିବି? ଟିକେ ବନ୍ଦ କର। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ନଜାରା। ନଜାରା ମାନେ ତା ମାନେ ଭ୍ୟୁ ଦେଖାଉଛି ଆପଣଙ୍କୁ, କେତେ ଭଲ ଭ୍ୟୁ, କେତେ ସୁନ୍ଦର। ଏ ଦେଖନ୍ତୁ, ତଳେ ରାସ୍ତା, ଲୋକମାନେ ଯାଉଛନ୍ତି। ପଛପଟେ ଗୋଟେ ଲେକ୍ ଅଛି, ବହୁତ ବଡ଼ ଲେକ୍। ଏଇଟା ହିମାୟତ ସାଗର ଲେକ୍, ହାଇଦ୍ରାବାଦର ବହୁତ ଫେମସ୍ ଲେକ୍। ତ ଯେବେ ଆପଣ ହାଇଦ୍ରାବାଦ ଆସିବେ, ଏ ଲେକ୍ଟା ନିହାତି ଆସିବେ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍। ଲୋକମାନେ ଏଠି ବସି ମଦ ବିୟର ପିଉଛନ୍ତି। ତ ମୁଁ ଏଠି ଭିଡ଼ିଓ ବନାଉଛି, ସବୁ ଲୋକ ମୋତେ ଦେଖୁଛନ୍ତି, ସବୁ ଲୋକ। ମୁଁ ତ ତେଲୁଗୁ କ୍ଲିୟର ବୁଝି ନେଉଛି, କିନ୍ତୁ କହିପାରୁନି। କିନ୍ତୁ ଆଉ କେମିତି ମାନେ କହିମି, ଆଉ ଓଡ଼ିଆରେ କହୁଛି ମୁଁ ଆଉ। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆଉ କେବେ ଆସିବେ ହାଇଦ୍ରାବାଦ ଆସନ୍ତୁ। ଆଉ ତା ଉପରେ ପାହାଡ଼ ଅଛି, ପାହାଡ଼ ଅଛି, ବହୁତ ବଡ଼ ପାହାଡ଼, ବହୁତ ବଡ଼ ପାହାଡ଼ ଦେଖନ୍ତୁ। ତ ଆଜି ପାଇଁ ଏତିକି, ବାଏ ବାଏ, ଟାଟା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କାଲି। କାଲି ନାହିଁ, କେବେ ଫ୍ରି ହେଲେ ଗୋଟେ ବନେଇବା ଭିଡ଼ିଓ ଆଉ। କାହିଁକିନା ଆପଣ ହୋଟେଲ ଲାଇନ୍ରେ ହଉ କି କ୍ୟାଟରିଂ ଲାଇନ୍ରେ ହଉ କାମ କରୁଥିବେ ଯଦି, ବହୁତ ବିଜି। ଯିଏ କିଚେନ୍ରେ କାମ କରୁଥିବେ ଜାଣିଥିବେ, ବହୁତ ବିଜି। ତ ସେଥିରୁ ଟାଇମ୍ କାଢ଼ିକି ବନେଇ ଦେଉଛି। ତ ବାଏ ବାଏ, ଟାଟା,